ବଲାଙ୍ଗୀରରେ ପୁଣି ଗୁଣ୍ଡାଙ୍କ ଘରେ ବୁଲିଲା ଜେସିବି। ଗୁଣ୍ଡାଙ୍କ ଘରକୁ ଗୁଣ୍ଡ କଲା ପୋଲିସ। ବଲାଙ୍ଗୀର ପୋଲିସ ପକ୍ଷରୁ ଜାରି ରହିଛି କ୍ଲିନ୍ କ୍ରିମିନାଲ ଅଭିଯାନ। ଡନ୍ ଟିମନର ଲକିପାଲି ଘର, ପଥରଚେପା ଅଫିସକୁ ଭାଙ୍ଗିଛି ପୋଲିସ। ସରକାରୀ ଜମିରେ ଘର କରି ଟିମନ ଚଳାଇଥିଲା ଅପରାଧର ସାମ୍ରାଜ୍ୟ। ଟିମନ ନାଁରେ 20ରୁ ଅଧିକ ଅପରାଧିକ ମାମଲା ରହିଛି। ଗତ କିଛି ମାସ ତଳେ ଏନ୍ଏସ୍ଏରେ ଗିରଫ ହୋଇଥିଲା ଡନ୍ ଟିମନ ଓରଫ ଶ୍ରୀକାନ୍ତ କୁମ୍ଭାର।
ଯେଉଁମାନେ ସରକାରୀ ଜାଗାରେ ନିଜର ଅବୈଧ ଜବରଦଖଲ କରିକିରି ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ଯେଉଁମାନେ ଥିଲେ, ପୋଲିସ ପ୍ରଶାସନ ତରଫରୁ ଆମକୁ ଦିଆଯାଉଥିଲା, ଜିଲ୍ଲା ପ୍ରଶାସନ ଆଉ ଆଡମିନିଷ୍ଟ୍ରେସନକୁ ଦିଆଯାଉଥିଲା ଯେ କିଭଳି ଭାବରେ ତାଙ୍କୁ ସେ ଜବରଦଖଲ ଉଚ୍ଛେଦ କରିପାରିବ, ସେଇ କରାଯାଇପାରିବ। ସେଇ କ୍ରମରେ ଆଜି ଏଠି ଲର୍କିପଲ୍ଲୀରେ ଏବଂ ପଥରଚେପା ଦୁଇଟି ଜାଗାରେ ଯେଉଁ ଟିମନ ବା ଶ୍ରୀକାନ୍ତ କୁମ୍ଭାର ବୋଲି ଯେ ସନ୍ଦିଗ୍ଧ ଅଛନ୍ତି, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ସେ ତାଙ୍କର ସରକାରୀ ଜାଗାରେ ଘର କରିକିରି ଖୁବ ବିଳାସପୂର୍ଣ୍ଣ ଭାବରେ ଏଇ ଯୋଉ ଘରଦ୍ୱାର କରିଥିଲେ, ତାକୁ ଆଜି ଉଚ୍ଛେଦ କରାଯାଉଛି। ମ୍ୟୁନିସିପାଲିଟି ତରଫରୁ ବି ନୋଟିସ୍ କରାଯାଇଥିଲା ଏବଂ 133ରେ ଆମେ ଏଭିକ୍ସନ ପାଇଁ ଅର୍ଡର ବି କରାଇଥିଲୁ। ତାଙ୍କର ପଥର ଚେପାରେ ଯୋଉ ଅଫିସ କରିଥିଲେ ମଧ୍ୟ ସେ ଅଫିସକୁ ବି ଉଚ୍ଛେଦ କରାଯାଉଛି।
ଏନ୍ଏସ୍ଏରେ ବି ବୁକ୍ ହେଇଛି ଏବଂ ତାର ସିରିଜ ଅଫ୍ କେସେସ୍ ରହିଛି ଏବଂ ତାର କିଡନାପିଂ, ଆମର ଏକ୍ସଟର୍ସନ, ଏବେ ରିସେଣ୍ଟଲି ଯୋଉ ଜମି ଦଲାଲି ଗୋଟେ କେସ୍ରେ ଯାଇଥିଲା, ତ ସେଥିରେ ସେଇଗୁଡ଼ା ବହୁତ ଗୁଡ଼ା କେସ୍, ତାର ସିରିଜ ଅଫ୍ କେସେସ୍ ଅଛି। ତ ସେଗୁଡ଼ାକ ଦେଖିକିରି ଆଉ ବର୍ତ୍ତମାନ ସେ ଜିରୋ ଟଲରାନ୍ସ ନୀତି ଯୋଉଟା ଅପଣେଇଛନ୍ତି, ସେଇ ଆଧାରରେ ବର୍ତ୍ତମାନ ସରକାରୀ ଜାଗାରୁ ଯୋଉ ଜାଗାରେ କ୍ରିମିନାଲ ଆକ୍ଟିଭିଟିସ୍ କରୁଥିଲେ, ସେଗୁଡ଼ାକୁ ଉଚ୍ଛେଦ କରାଯାଉଛି।